ବଡ଼ ଖବର ବର୍ତ୍ତମାନ ଭୁବନେଶ୍ୱରରେ ଫାୟାରିଂ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ଲୁଟ୍ ପରେ ଫାୟାରିଂ ହୋଇଛି। ଏକ ଜୁଏଲାରୀ ଲୁଟ୍ ପରେ ଫାୟାରିଂ କରି ଚମ୍ପଟ ମାରିଛନ୍ତି ଲୁଟେରା। ଜୁଏଲାରୀରେ କିଛି କେମିକାଲ ସ୍ପ୍ରେ ପରେ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ଲୋକେ ପିଛା କରିବାରୁ ତିନି ଦୁର୍ବୃତ୍ତ ଫାୟାରିଂ କରି ଚମ୍ପଟ ମାରିଥିବା ଜଣାପଡ଼ିଛି। ବଡ଼ ଖବର ଭୁବନେଶ୍ୱରରୁ ହସ୍ତଗତ ହେଉଛି। ଭୁବନେଶ୍ୱରରେ ଫାୟାରିଂ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ଲୁଟ୍ ପରେ ହୋଇଛି ଫାୟାରିଂ। ଏକ ଜୁଏଲାରୀ ଲୁଟ୍ ପରେ ଫାୟାରିଂ କରି ଚମ୍ପଟ ମାରିଛନ୍ତି ଲୁଟେରା। ଜୁଏଲାରୀରେ କିଛି କେମିକାଲ ସ୍ପ୍ରେ କରିଥିଲେ ଦୁର୍ବୃତ୍ତମାନେ ଏବଂ ଲୁଟ୍ କରିଛନ୍ତି। ଲୋକମାନେ ତାଙ୍କର ପିଛା କରିଥିଲେ ଏବଂ ସେମାନେ ପିଛା କରିବାରୁ ତିନି ଦୁର୍ବୃତ୍ତ ଫାୟାରିଂ କରି ସେଠୁ ଚମ୍ପଟ ମାରିଛନ୍ତି। ଯାହା ତାଜା ଚିତ୍ର କିଛି ହସ୍ତଗତ ହେଉଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କିନ୍ତୁ ବଡ଼ ଖବର ଭୁବନେଶ୍ୱରରୁ ଆସୁଛି। ଭୁବନେଶ୍ୱରରେ ଫାୟାରିଂ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ଲୁଟ୍ ପରେ ଫାୟାରିଂ ହୋଇଛି। ଗୋଟେ ଜୁଏଲାରୀ ଦୋକାନରେ ଲୁଟ୍ର ଉଦ୍ୟମ ଦୁର୍ବୃତ୍ତମାନେ କରିଥିଲେ। ଫାୟାରିଂ କରି ଚମ୍ପଟ ମାରିଛନ୍ତି ଲୁଟେରା। ଜୁଏଲାରୀରେ କିଛି କେମିକାଲ ସ୍ପ୍ରେ ପରେ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଆଲୋକ, କଣ ଅପଡେଟ୍ ଆସୁଛି? କେତେବେଳେ ଆସିଲେ, କେତେ ଜଣ ଥିଲେ, କେମିତି ଲୁଟ୍ର ପ୍ରକ୍ରିୟା ଥିଲା ଏବଂ କଣ ସମସ୍ତେ ଚମ୍ପଟ ମାରି ପଳେଇଛନ୍ତି କି ଫାୟାରିଂ କରି?
ନିହାତି ଭାବରେ ରାଜଧାନୀର ଉପକଣ୍ଠରେ ବଡ଼ ଧରଣର ଗୋଟେ ଲୁଟ୍ ହେଇଛି। ଆପଣ ଦେଖୁଛନ୍ତି, ଗହଣା ଦୋକାନୀକୁ ଲୁଟେରା ମାନେ ଟାର୍ଗେଟ କରିଛନ୍ତି। ଦିନ ବେଳେ ଏ ଲୁଟ୍ ହେଇଛି, ଦିନ ଦ୍ୱିପହରେ। ତମାଣ୍ଡ ଯାଆଁଳା ଫାଣ୍ଡି ଠାରୁ ମାତ୍ର କିଛି ଦୂରରୁ ଏଇ ଘଟଣା ଘଟିଛି, ଯୋଉଟା ସବୁଠୁ ଆଶ୍ଚର୍ଯ୍ୟ ଚକିତ କରୁଛି ସମସ୍ତଙ୍କୁ। ଯାହା ସୂଚନା ଆସୁଛି କି ଦିନ ଗୋଟେ ବେଳେ ସମୟରେ କି ତିନି ଜଣ ଦୁର୍ବୃତ୍ତ ଆସିଲେ ଏବଂ ସେମାନେ ଅତର୍କିତ ଜୁଏଲାରୀ ସପ୍ ଭିତରକୁ ପଶିବା ପରେ ସେମାନେ ଜୁଏଲାରୀ ସପ୍ରେ ଲୋକକୁ ପ୍ରଥମେ ସ୍ପ୍ରେ କରିଥିଲେ, କିଛି ଗୋଟେ କେମିକାଲ ସ୍ପ୍ରେ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେତେବେଳେ ମାଲିକ ଜଣକ ସାଇରନ୍ ବଟନ ମାରିଛନ୍ତି, ଗୋଟେ ସାଉଣ୍ଡ, ବଡ ସାଉଣ୍ଡ ହେଇଛି। ତାପରେ ସ୍ଥାନୀୟ ଲୋକ ଏବଂ ଘର ଲୋକ ପଳେଇ ଆସିଥିଲେ, ଯୋଉଟାକୁ କହନ୍ତି ଆଲାରାମ ସାଉଣ୍ଡ ବୋଲି କହନ୍ତି। ଏବଂ ତାପରେ ଦୁର୍ବୃତ୍ତ ମାନେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ପରସ୍ପର କଥା ହେଇଥିଲେ, ଯାହା ପାଉଛୁ ଦୋକାନ ଭିତରୁ ଲୁଟ୍ କରିବା ପାଇଁ। ତେଣୁ ନିହାତି ଭାବରେ ପାଖାପାଖି କେତେ ଟଙ୍କାର ମାନେ ଲୁଟ୍ ହେଇଛି, ଜୁଏଲାରୀ ଲୁଟ୍ ହେଇଛି, ତା ଜଣା ପଡିନି। ଆପଣ ଦେଖୁଛନ୍ତି, ସ୍ପଟରେ ବର୍ତ୍ତମାନ ପୁଲିସ ଆସି ପହଞ୍ଚିଛି। କିନ୍ତୁ ଏଇଟା ଗୋଟେ ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପହରେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଲୁଟେରା ମାନେ। ଖୁଲମ ଖୋଲା ଆସୁଛନ୍ତି, ଟାର୍ଗେଟ କରୁଛନ୍ତି ଏବଂ ଲୁଟ୍ କରି ଚମ୍ପଟ ମାରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫାଣ୍ଡି ଠାରୁ ମାତ୍ର କେଇ ମାତ୍ର ଦୂରରେ। ତେଣୁ ଗୋଟିଏ ପଟେ ନିର୍ବାଚନର ମାହୋଲ ରଖିଛି, ସବୁଆଡେ ପୁଲିସ ପେଟ୍ରୋଲିଂ କରୁଛି, କେତେବେଳେ ଫୁଟ ପେଟ୍ରୋଲିଂ, କେତେବେଳେ ବାଇକ୍ ପେଟ୍ରୋଲିଂ ହଉଛି। କିନ୍ତୁ ତା ସତ୍ତ୍ୱେ ବି ଲୁଟ୍ ହଉଛି ଏବଂ ଲୁଟେରା ମାନେ ପୁଲିସ ଡାଳେ ଡାଳେ ଗଲେ ସେମାନେ ପତ୍ର ପତ୍ରେ ଯାଉଛନ୍ତି ଏବଂ ଲୁଟ୍ କରି ଚମ୍ପଟ ମାରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି କି କୋଉଠି ଏଠି ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡର ଟିମ୍ ଆସି ପହଞ୍ଚିଛନ୍ତି, ସେମାନେ ଘଟଣାର ଇନକ୍ୱାରି କରୁଛନ୍ତି। ଆମେ ଯିବା, ଲୋକଙ୍କର ପ୍ରତିକ୍ରିୟା ନିହାତି ଭାବରେ ଦେବା। ଯିଏ ଘଟଣାର ସ୍ଥଳରେ ଥିଲେ ଏବଂ ପ୍ରତ୍ୟକ୍ଷ ଦର୍ଶୀ ଥିଲେ, ତାଙ୍କର ପ୍ରତିକ୍ରିୟା ନେବା। କେମିତି ହେଲା ଏ ଲୁଟ୍, ଲୁଟେରା ମାନେ କେମିତି ଆସିଲେ, କୋଭଳି ଧରଣ ଲୁଟ୍ ହେଲା? କୁହାଯାଉଛି ତିନି ରାଉଣ୍ଡ ଫାୟାରିଂ କରିଛନ୍ତି। ଯୋଉ ଲୁଟେରା ମାନେ ଲୁଟେରାକୁ ଧରିବା ପାଇଁ ମଧ୍ୟ ଦୋକାନୀ ମାଲିକ ବହୁତ ଉଦ୍ୟମ କରିଛନ୍ତି, ତଥାପି ସେମାନେ ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଘରର ପ୍ରତିକ୍ରିୟା। ମ୍ୟାଡାମ, କଣ କହିବେ, କେତେବେଳେ ଘଟଣା ଘଟିଲା, କଣ ହେଲା, ଟିକେ କହିପାରିବେ?
1:10-15 ହବ।
କଣ ହେଲା?
ମୁଁ ଦୋକାନରେ ଥିଲି, ଆସିଛି ଘରକୁ। ତାପରେ ପାଟି ଶୁଭିଲା ବୋଲି ସାଇରନ୍ଟା ମାରିଦେଲେ ଘର। ମୁଁ ଗୋଡ଼ ପଡ଼ିଯାଉଛି ବୋଲି ମୁଁ ବନ୍ଦ କରିଦେଲି, ଘରେ ଚାବିଟାକୁ ଲକ୍ କରିଦେଲି। ପଦାକୁ ଆସିଲା ବେଳକୁ ପାଟି ଜୋର ଶୁଭୁଛି, ଦି ଜଣ ଠିଆ ହେଇଛନ୍ତି ଏଠି। ସେ ହାତରେ ଧରା ପଡୁନି ଯେ ଖାଲି ଏମିତି ଏମିତି କରୁଛନ୍ତି, ଏମିତି ଏମିତି। ସେ ପାଟି କରିଦେଇକି ସେଇଠୁ ଆସିଲେ, ଆସିକି ତାଙ୍କୁ ଯେ ଫାୟାରିଂ ମାରିଦେଇଛନ୍ତି, ସେ ପଡ଼ିଯାଇଛନ୍ତି ଏଠି। ମୁଁ ତାଙ୍କୁ ଟେକୁଛି।
ତାଙ୍କୁ ଗୁଳି ମାଡ଼ ଯେତେବେଳେ କଲା ପରେ ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି?
ହଁ।
ସ୍ୱାମୀଙ୍କ ଦେହରେ?
ନାଇଁ, ବାଜିନି, ବାଜିନି, ବାଜିନି।
ବାଜିନି?
ନା ଆଜ୍ଞା।
କଣ, ସେମାନେ କେତେ ଜଣ ଥିଲେ, କଣ ଦେଖିଲେ?
ଦି ଜଣ, ଦି ଜଣ ଥିଲେ।
ଦି ଜଣ ଆସିଥିଲେ?
ହୁଁ।
ବାଇକରେ ଥିଲେ?
ଆଜ୍ଞା।
କଣ ଆପଣ ଡାକୁଛନ୍ତି, ଦିନ ଦ୍ୱିପହରେ ଏଭଳି ଘଟଣା କେମିତି?
କଣ କରିବା?
ବିପଦପୂର୍ଣ୍ଣ ଅନୁଭବ କରୁନାହାନ୍ତି? ଆପଣ ଦେଖୁଛନ୍ତି, ତାଙ୍କ ପାଟିରୁ ସେ କଥା କହିପାରୁନାହାନ୍ତି, କାରଣ ଯୋଉଭଳି ଭାବରେ ଏ ଘଟଣାଟି ଘଟିଛି, ଏଟା ନିହାତି ଭାବରେ ଗୋଟେ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କାରଣ ଦେଖିବେ କି ଯେତେବେଳେ ଦୁର୍ବୃତ୍ତମାନେ ଆସିଲେ, ଏଠିକି ପଶିଲେ, ସେମାନେ ଗୋଟେ କେମିକାଲ ୟୁଜ୍ କରୁଛନ୍ତି ଏବଂ କେମିକାଲ ୟୁଜ୍ କଲା ପରେ ଦୋକାନୀ ମାଲିକ ଗୋଟେ ସାଇରନ୍ ବଟନ ମାରିଲା ପରେ ଆଖପାଖ ଲୋକ ଏବଂ ତାଙ୍କ ପରିବାର ଲୋକ ଘଟଣାସ୍ଥଳକୁ ପଳେଇ ଆସୁଛନ୍ତି। ଏଠି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦୋକାନ ଲୁଟେରା ମାନେ ଦୋକାନରୁ ଚାରିଟି ହାର, କିଛି ଚେନ୍ ନେଇକି ଆସିଛନ୍ତି ଏବଂ ଆପଣ ମୁଁ ଦେଖିବା।
ପାଇଁ ଚାହିଁବି, ଏଇଠି ଫାୟାରିଂ ହେଇଛି, ଏଇଠି ହଉଛି ଫାୟାରିଂର ସ୍ପଟ ଯୋଉଠି ଫାୟାରିଂ ହେଇଛି ଏବଂ ଏଇ ଜାଗାରୁ ଏଇ ଆଖପାଖ ଜାଗାରୁ 3 ରାଉଣ୍ଡ ଗୁଳି ସେମାନେ ଫାୟାରିଂ, 3 ରାଉଣ୍ଡ ଫାୟାରିଂ କରିଛନ୍ତି ଏବଂ 3ଟା ଖୋକା ମଧ୍ୟ ଜବତ ହେଇଛି। ତାପରେ ଭାଇ କଣ ହେଲା ଟିକେ ଦି ପଦ କୁହନ୍ତୁ ଆପଣ।
ମତେ ମାରି ଦେଇଥାନ୍ତେ କହିବି କଣ? ମତେ ମାରି ଦେଇଥାନ୍ତେ କହିବି କଣ?
କଣ କେମିତି ମାରି ଦେଇଥାନ୍ତେ? ସେ କେତେ ଜଣ ଥିଲେ? କେମିତି ଗୋଟେ ଘଟଣା ଗୋଟେ?
ସେ ଦି ଜଣ ଥିଲେ, ଆଉ ଦି ଜଣ ଥିଲେ।
କଣ କରୁଥିଲେ କଣ ଏଠି? କେମିତି କଣ କରିକି କଣ କୁଆଡେ ପଳଉଥିଲେ?
ପଳେଇ ଯିବାକୁ ବସିଥିଲେ, ସେ ଜିନିଷ ନେଇକି ପଳେଇ ଯିବାକୁ ବସିଥିଲେ। ଆଉ
କେମିତି ମୁହଁରେ କିଛି ମୁଖା ପିନ୍ଧିଥିଲେ?
ନାଇଁ, ମୁହଁ କିଛି ସେ କଥା ଜାଣିନି, କିନ୍ତୁ ମୁହଁଟା ପରିଷ୍କାର ଦେଖାଯାଉଥିଲା ତାଙ୍କର।
କଥାବାର୍ତ୍ତା ଓଡ଼ିଆ ନା କଣ? ଦେଖାଯାଉଥିଲା। ଏବଂ କଣ ସେମାନେ କଣ ମାନେ ପୁରା ବନ୍ଧୁକ ଦେଖେଇଲେ, ଓପନ ଫାୟାର କଲେ ନା କଣ?
ଫାୟାରିଂ ପୁରା କଲେ, ପୁରା ଫାୟାରିଂ କଲେ।
କେତେ ରାଉଣ୍ଡ ଫାୟାରିଂ କଲେ?
2 ରାଉଣ୍ଡ ଫାୟାରିଂ କଲେ।
ଆପଣ କଣ ସେତେବେଳେ ଅନୁଭବ କଲେ କଣ, ମାନେ ପୁଲିସ ମାନେ କେତେବେଳେ ବି ଜୀବନ ପଳେଇଥାନ୍ତା ନା କଣ?
ହଁ, ନିଶ୍ଚୟ ଜୀବନ ଯାଇଥାନ୍ତା।
ଆପଣଙ୍କୁ ବି କରିକି ଦେଖେଇଲେ ସେମାନେ ନା କଣ?
ହଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଲୋକ ଭୟଭୀତ ହେଇ ପଡିଛନ୍ତି ଏଇ ଘଟଣାସ୍ଥଳରେ, କାରଣ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ପୁରା ଏଟା ଆଖପାଖ ଯାଆଁଳା ଅଞ୍ଚଳର ଗୋଟେ ଜନବସତି ଏରିଆ ଏଠି।
ଠିକ ଅଛି ଆଲୋକ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ତମାମ ଅପଡେଟ୍ ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦିନ ଦ୍ୱିପହରରେ ଏ ଜୁଏଲାରୀ ଦୋକାନରେ କେମିକାଲ ସ୍ପ୍ରେ ପ୍ରଥମେ କରାଯିବା, ଏତେ ମାତ୍ରାରେ ସେଠି ଗୁଳି ଚାଳନା କରାଯିବା ଏବଂ ଟାର୍ଗେଟ କରି ବି ଗୁଳି କିଛି ଫୁଟେଇଛନ୍ତି, ଯାହାର ସିସିଟିଭି ଭିଜୁଆଲ ବି ଆମେ ଆପଣଙ୍କୁ ଦେଖାଉଥିଲୁ। ନିଶ୍ଚିତ ଭାବରେ ଆମେ କହିପାରିବା ଦୁର୍ଭାଗ୍ୟଜନକ, ଯେତେବେଳେ କି ଇଲେକ୍ସନର ସମୟ, ନିର୍ବାଚନର ସମୟ ଏବଂ ନିର୍ବାଚନ ସମୟରେ ପୋଲିସ ବା କମିଶନରେଟ ପୋଲିସ ତରଫରୁ ବାରମ୍ବାର ଦାବି କରାଯାଉଛି ଯେ ପାଟ୍ରୋଲିଂକୁ ବଢ଼େଇ ଦିଆଯାଇଛି ଏବଂ ଏ ପାଟ୍ରୋଲିଂ ଘନ ଘନ କରାଯାଉଛି, କିନ୍ତୁ ତା ଭିତରେ ବି ଦିନ ଦ୍ୱିପହରରେ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ସିସିଟିଭିର ଫୁଟେଜ ଆପଣମାନେ ଦେଖୁଛନ୍ତି ଏବଂ ୟା ଦେହରେ ବହୁତ କିଛି ସ୍ପଷ୍ଟ ହୋଇଯାଉଛି କେମିତି ସେମାନେ ଆସିଲେ, କେମିତି ଦେଖନ୍ତୁ ଟାର୍ଗେଟ କରି ଗୁଳିମାଡ଼ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଇଛି, କିନ୍ତୁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ଦୋକାନୀ ଜଣକ। ଏବଂ ଏଇ ଯୋଉ ବାଇକଟି ଆଣି ଦୁଇ ଜଣ କିଭଳି ଭାବରେ ଦୁର୍ବୃତ୍ତ ଆସିଥିଲେ, କିଭଳି ଭାବରେ ପଶିଥିଲେ ଏବଂ ସେଠୁ ବାହାରି ସେମାନେ ଯାଉଛନ୍ତି, ବୋଧହୁଏ ଗାଡି ଷ୍ଟାର୍ଟ ହଉନି, ସେଥିପାଇଁ କିଛି ସମୟ ସେଠି ସେମାନେ ରହିଯାଇଛନ୍ତି। ଏଇ ଯୋଉ ତମାମ ଚିତ୍ର ସିସିଟିଭି ଫୁଟେଜ ଆସୁଛି, ଏ ସବୁ କଥାକୁ ବୟାନ କରୁଛି ଯେ ଏକଦମ ଡର ନାହିଁ, ମନ ଭିତରେ ଭୟ ହିଁ ନାହିଁ। ଦିନ ଦ୍ୱିପହର ସ୍ପଷ୍ଟ ଦିବାଲୋକ, ଲୋକମାନେ ବି ରହିଥିଲେ ଏବଂ ଏ ଜାଗା ଯୋଉଠିକି ଗୋଟେ ଜନବସତି ଭଳି ଅଞ୍ଚଳ, ଲୋକମାନେ ରହୁଛନ୍ତି ବି ସେଠି, କିଛି ରେସିଡେନ୍ସିଆଲ ଏରିଆ ବି ରହିଛି, କିଛି ରେସିଡେନ୍ସିଆଲ ଘର ବି ରହିଛି, କିନ୍ତୁ ତା ଭିତରେ ଏମିତି ଦିନ ଦ୍ୱିପହରରେ ଲୁଟ୍ ହବା ଏବଂ ଗୁଳି ଚାଳନା କରାଯିବା, ଇଏ ପୋଲିସ କୁ କେତେ ଲୋକମାନେ ଡରୁଛନ୍ତି, କେତେ ଦୁର୍ବୃତ୍ତମାନେ ଏଭଳି ଅପରାଧୀ ସ୍ୱଭାବର ଲୋକମାନେ ଡରୁଛନ୍ତି, ସବୁ କିଛି ବୟାନ କରୁଛି। ତ ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ଏ ଘଟଣାରେ ଆଉ କିଛି ଅପଡେଟ୍ ଯେତେବେଳେ ହସ୍ତଗତ ହେବ।